ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ରଞ୍ଜନ ସାହୁ, ପୁରୀରୁ। ମୁଁ ଦିଆସିଲି କାଠି ଦ୍ୱାରା ପ୍ରଭୁ ଅଯୋଧ୍ୟା ଧାମରେ ନିର୍ମାଣାଧୀନ ରାମ ମନ୍ଦିର ପ୍ରସ୍ତୁତ କରିଛି।
ଅଯୋଧ୍ୟା ରାମ ମନ୍ଦିରର ଏକ ଚମତ୍କାର ପ୍ରତିକୃତି ତିଆରି କରି ଚର୍ଚ୍ଚାରେ ପୁରୀ ନିବାସୀ ଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ। ଯେଉଁ ପ୍ରତିକୃତିକୁ ତିଆରି କରିବାକୁ ଅନବରତ କୁଶଳୀ ପରିଶ୍ରମ ଓ ନିଖୁଣ କାରିଗରୀର ପ୍ରଦର୍ଶନ କରି ସମ୍ପୂର୍ଣ୍ଣ କରିବାକୁ 6 ଦିନ ସମୟ ଲାଗିଥିଲା। ତେବେ ଏହି ପ୍ରତିକୃତି ଅଯୋଧ୍ୟା ରାମ ମନ୍ଦିରରେ ମୋଟ 936 ଗୋଟି ଦିଆସିଲି କାଠି ଅତି ଯତ୍ନର ସହିତ ବ୍ୟବହୃତ ହୋଇଥିବା ବେଳେ ମନ୍ଦିରର ପରିମାପ 7 ସେଣ୍ଟିମିଟର ଓସାର ଏବଂ 14 ସେଣ୍ଟିମିଟର ଲମ୍ବର ହୋଇଥିଲା, ଯାହାକି ଚିତ୍ରକରଙ୍କ ଦ୍ୱାରା ପ୍ରଦର୍ଶିତ ସବିଶେଷତା ପ୍ରତି ସଠିକତା ଏବଂ ଧ୍ୟାନଯୋଗ କରିଥାଏ। ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ଶାଶ୍ୱତ ଶୁଭେଚ୍ଛା ଏବଂ ଉତ୍ସବର ଏକ ଅଙ୍ଗଭଙ୍ଗୀରେ ରାମ ଭକ୍ତମାନଙ୍କ ସହିତ ପୁନଃପ୍ରତିରୋପଣ ପାଇଁ ଏକ ସ୍ୱତନ୍ତ୍ର ସୃଷ୍ଟି ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଥିଲେ। ଦିଆସିଲି ତାଙ୍କର ଅଭିନବ ବ୍ୟବହାର କେବଳ ତାଙ୍କ ସୃଜନଶୀଳତାକୁ ଆଲୋକିତ କରେ ନାହିଁ, ବରଂ ପ୍ରଭୁ ରାମଙ୍କ ମନ୍ଦିରର ପବିତ୍ର ତଥା ସମ୍ମାନିତ ପ୍ରତୀକକୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରେ। ଏହି ଉଲ୍ଲେଖନୀୟ ମୂର୍ତ୍ତି କେବଳ ଧାର୍ମିକ ଉତ୍ସାହର ଆଭିମୁଖ୍ୟକୁ କାବୁ କରିନଥାଏ, ବରଂ କଳାକାରଙ୍କ ଶିଳ୍ପ ପ୍ରତି ତାଙ୍କର ପ୍ରତିବଦ୍ଧତାର ପ୍ରମାଣ ମଧ୍ୟ କରିଥାଏ।
ଏଥିପାଇଁ ମୋତେ ସମୁଦାୟ 6 ଦିନର ସମୟ ଲାଗିଛି। ଏଥିରେ ସମୁଦାୟ 936 ଦିଆସିଲି କାଠି ବ୍ୟବହାର ହୋଇଛି। ଏହାର ଲମ୍ବ 14 ସେଣ୍ଟିମିଟର ରହିଥିବା ବେଳେ ଏହାର ପ୍ରସ୍ଥ 7 ସେଣ୍ଟିମିଟର ରହିଛି। ଏହାକୁ ନିର୍ମାଣ କରିବାକୁ ମୋତେ ସମୁଦାୟ 6 ଦିନର ସମୟ ଲାଗିଥିଲା। ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟା ଧାମରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଦେଶବାସୀଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ତା ମଧ୍ୟରେ ମୁଁ ବି ନିଜକୁ ସାମିଲ କରିଛି। ନିଜ କଳାକୃତି ମାଧ୍ୟମରେ କିଛି ଭିନ୍ନ ଓ ଅନୋଖା କରିବାକୁ ଯାଇ ମୁଁ ଏହାକୁ ନିର୍ମାଣ କରି ପ୍ରସ୍ତୁତ କରିଛି ଏବଂ ସମସ୍ତ ରାମ ଭକ୍ତଗଣଙ୍କୁ ଦେଶରେ ସ୍ୱାଗତ ସମ୍ବର୍ଦ୍ଧିତ ଶୁଭେଚ୍ଛା ଜ୍ଞାପନ କରିବାକୁ ଯାଉ ଏହାକୁ ମୁଁ ନିର୍ମାଣ କରିଛି। ଜୟ ଶ୍ରୀରାମ।